80 ଟଙ୍କା ବିକସୁଁ।
ଦେଖୁଛନ୍ ଆପଣ ମାନେ, କମ, ବହୁତ କମ ଶସ୍ତାରେ ପାଇଯିବେ, କେଜି 80 ଟଙ୍କା। ଜୁହାର, ମୁରଲିସିକା କ୍ରିଏସନ କେ ସ୍ୱାଗତ। ପହଲା ଠାନୁ ବହୁତ ଗହ ଗହ ଲାଗୁଛେ। ମୁଁ ଗୋଟେ ଫୁଲ ବଗିଚାରେ ଅଛେ, ଯେନ୍ଟା କି ଇ ଫୁଲ ଥି ଜୀବନ ଯାପନ କରୁଥିବାର ହେନ୍ତା ଗୋଟେ ଚାଷୀ କେ ପେଇଛୁ। ଆମା ସେ ଚାଷୀ ଭାଇ ସାଙ୍ଗେ କଥା ହମା, ଏ ଫୁଲ କେନ୍ତା ଚାହିଦା ଅଛି, ବିକ୍ରି ସେ ଉପରେ କଥା ହମା, କେନ୍ ଗାଁର କଥା ହମା। ଦେଖୁନ୍ ଏଟା କେନ୍ତା ପ୍ରାକୃତିକ ପରିବେଶ। ଇ ପରିବେଶ କେ ସବୁବେଲେ ନିଜକେ ଭଲ ଲାଗ୍ସି। ଇ ପରିବେଶ ହିଁ ଆମର ଲାଗି ଅମୃତ ବେଲାଟେ। ଚାଷୀ ଭାଇ ସେନେ ଫୁଲ ତୁଲୁଛନ୍। ଯାହା ବି ହଉ, ଗୋଟେ ଅମୃତ ବେଲା କାଜି ଆଜକା ମୋର ମାଟ ର ପାଖେ ସେ ଭାଇ ଇ ଚାଷ କରିଛନ୍। ତାର ସାଙ୍ଗେ ଅନେକ ଭିନେ ଭିନେ ପନିପରିବା ଚାଷ କରସନ୍। ସେ ଚାଷ କେ ନେଇକରି ଦୁଇ ପଦ କଥା ହେମା। ଭାଇ, ଆପଣଙ୍କୁ ନମସ୍କାର, କୁଟି ମୁଡ଼ିଆ।
ନମସ୍କାର।
ଖୁସ ଲାଗୁଛି ଆଜକା ଆପଣଙ୍କୁ ପାଇକରି, ଯେନ୍ଟା କି ଫୁଲ ବଗିଚାରେ ପାଇଛୁ। ଏ ଫୁଲ ଚାଷ କରବାର ଉଦ୍ଦେଶ୍ୟ କାଣା ହେ, କେନ୍ତା କରି ଚଲୁଛନ୍, କାଣା ହେ, ସେ ଉପରେ ଦୁଇ ଚାରି ପଦ କହିଲେ ବହୁତ ବଢିଆ ହବା।
ଆଜ୍ଞା ନମସ୍କାର, ମୁଇଁ ମୋହନ କୁମାର ସାହୁ। ମୋର ଗାଁ ହଉଛି ବିଜାମାଗୁର, ପାଟନାଗଡ଼ ପାଖେ। ଆଉ ଏଇଟା ଆମେ ବରଷ 4-5 ହେଲାନ ଫୁଲ ଜଗଉଛୁ ଆମର ଏଇ ଘସିଆ ରୋଡରେ। ଆଉ ମାର୍କେଟ ବି ଭଲ ବିକ୍ରି ହଉଛି। ପୂଜା ପର୍ବ, ବିହା, ପାରାୟଣ ଫାରାୟଣ ମାନକେ, ପହରି ମାନକେ ସବୁ ନଉଛନ୍।
ଆଜ୍ଞା।
ଆଉ
ଏଇଟା ତ ଗେଣ୍ଡୁ ଫୁଲ ବୋଲସନ୍ ନା?
ହଁ ଆଜ୍ଞା, ଏଇଟା ଗେଣ୍ଡୁ ଫୁଲ।
ଏଇ ଗେଣ୍ଡୁ ଫୁଲ କରବାର କେନ୍ତା ମୂଲ କଲେ? ଆମର ଏখানে ଗେଣ୍ଡୁ ଫୁଲ ଠିକ ହିସାବେ ହଉଛି?
ହଁ, ଗେଣ୍ଡୁ ଫୁଲ ହଉଛି। ଆଉ ଆକ୍ଚୁଆଲି ଏଇଟା ଆମକୁ ହର୍ଟିକଲଚର ତରଫରୁ ପହଲା ହେଇକରି ଦେଇଥିଲେ। ସେନୁ ଜଗେଇ ଜଗେଇ କରି ଏଇଟା 4-5 ବର୍ଷ ହେଇଗଲାନ ଜଗଉଛୁ ଆଉ।
ତ ଯେନ୍ ଚାହିଦା ପାଇବାର କଥା ଏଇ ଫୁଲ ଥି, ଠିକ ପାଉଛନ୍?
ହଁ, ହଉଛି।
ହଉଛି?
ହଉଛି।
କେତେ କେଜି ଇହାଦେ ବର୍ତ୍ତମାନ କେତେ?
କେଜି 80 ଟଙ୍କା ବିକସୁଁ।
ଦେଖୁଛନ୍ ଆପଣ ମାନେ, କମ, ବହୁତ କମ ଶସ୍ତାରେ ପାଇଯିବେ, କେଜି 80 ଟଙ୍କା।
ବାହାର ତ 150 ଟଙ୍କା ଲେଖା ବିକୁଛନ୍, ଆମେ 80 ଟଙ୍କା ଲେଖା
ଏ ବାପରେ, ଆହୁରି ଗର୍ବର କଥା। ବାହାର କେତେ ବିକୁଛନ୍ ବୋଇଲେ?
150 ବିକୁଛନ୍, ବଲାଙ୍ଗୀରରେ 150 ଚାଲିছে।
ହେଲେ ଇନକେ ହେଲେ 80 ଟଙ୍କାରେ ଦେଇପାରିବି?
ହଁ, 80 ଟଙ୍କା।
ଅନଲାଇନ ଦେଇପାରମା ବି?
ଅନଲାଇନ ବି ଯିଏ ଫୋନ କଲେ ବି ଆମେ ବସରେ ବି ପଠେଇ ଦେସୁଁ।
ତ ଆମେ ଏନେ ମୋବାଇଲ ନମ୍ବର ଦେଇ ଦଉଛୁ।
ହଁ।
ଯଦି କିଏ ଏନ୍ତା ସୁବିଧା ହଉଛେ, ଆମେ ପଠାବାର ସୁବିଧା ହେଇପାରୁଛୁ ବେଲେ କେଜି, 2 କେଜି, 5 କେଜି, 10 କେଜି ତକ ବି ପଠେଇ ପାରମା।
ହଁ, ପଠେଇ ଦଉଛୁ।
ବହୁତ ଧନ୍ୟବାଦ। ତାର ସାଙ୍ଗେ ଆଉ ଗୋଟେ କଥା, ଇ ଫୁଲ କେ କେନ୍ତା ପହଲାନୁ କେବୁ ଜଗାଲେ, କେନ୍ତା କଲେ, ସେ ଉପରେ ବିପଦ କଣ କି ଯଦି କେନ୍ ଚାଷୀ ଚାହୁଁଥିବା ଜଗାବାର ଲାଗି ବେଲେ ବି ବହୁତ ବଢିଆ ହବା।
ହଁ, ଏଇଟା ଆକ୍ଚୁଆଲି ବର୍ଷା ଦିନେ ଫୁଲଟା ନାଇଁ ହୁଏ। ଏଇଟା ହଉଛି ଖରା ଦିନିଆ ଫୁଲ ହେଇକିନି। ଆମେ ଦଶହରା ଲାଷ୍ଟ ଆଡକେ ଯାଇକି ଏଇଟା ଜଗେଇଥିନୁ। ଦଶହରା ଲାଷ୍ଟ ଆଡକେ ଜଗେଇଥିନୁ, ଏଇଟା ଲକ୍ଷ୍ମୀ ପୂଜା ଆଡକେ ଫାଷ୍ଟ ବାହାରିଥିଲା।
ବାହାରିଥିଲା।
ଆଉ ଇହାଦେ ବି ଅଛି, ଫେର ଇହାଦେ ଗୋଟେ ପ୍ଲଟ ଫେର ଜଗା ହେଇছে। ସେଟା ହଉଛି ଆମର ବିହା ସିଜନରେ ବାହାରବା।
ହଁ। ତ ଏଇନା ପାଏନ୍ କେନ୍ ସୁବିଧା କେନ୍ତା ଅଛି ଆଜ୍ଞା?
ପାତାଲ ବୋର କରି କରି ଏଇଟା କରିଛୁ।
ପାତାଲ ବୋର କରି କରି। କେତେଟା ଗଛ ଅଛି ଏଇଟା? ଆମେ ଇହାଦେ ଦେଖମା ବେଲେ ପାଖାପାଖି କେତେଟା ଗଛ ଏଇଟା?
ଏଇଟା ତ 1000 ହେଇଯିବା।
1000 ଗଛ ହେବା।
ହଁ।
ତାର ସାଙ୍ଗେ ଆମେ ଶୁଣବାକେ ପାଇଛୁ, ଯେହେତୁ ମୋର ଅଞ୍ଚଳର କଥା, ଇନା ଆଉ କାଁ କାଁ ଚାଷ କରସନ୍? ଆମେ ଶୁଣବାର ପାଇଛୁ ଆପଣ ବଡ ଚାଷୀ ଗୋଟେ ବୋଲିକିରି। ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲୁଥିବାର ସେ ମାଟିର ମନୁଷ ଆଜକା ଆପଣ ମାଟ ସାଙ୍ଗେ ଜୁଡ଼ି ହଉଥିବାର ମନୁଷ ଆଜକା ପାଇଛୁ।
ହଁ, ଚାଷ ବହୁତ ପ୍ରକାର ଚାଷ କରୁଛୁ।
ଖୁସ ଲାଗୁଛେ।
ସିଆଡେ ଗୋଲାପ ବି ଲଗା ହେଇଛେ।
ଆଜ୍ଞା।
ତାପରେ ସୁଇଟ କର୍ନ ଲଗା ହେଇଛେ, ମିଠା ମେକା। ମୂଲା କରାହେଇଛେ, ଝୁନଗା କରାହେଇଛେ, ସିଆଡେ ବନ୍ଧାକୋବି।
ମେକା ବି କରାହେଇଛି।
ହଁ, ଏ ସୁଇଟ କର୍ନ ମେକା କରସୁଁ ସବୁବେଲେ।
ହଁ। ତ ଏଇ ଚାଷ ଥି ଆପଣ ଏକଲା ଜଡ଼ିତ ରହେସନ୍ କି ଘର ସାହାଯ୍ୟ ସହଯୋଗ କେନ୍ତା ଅଛି?
ନାଇଁ, ସବେ ମିଶିକିରି କରସୁଁ।
ଆପଣଙ୍କର ଘରେ କିଏ କିଏ ଅଛନ୍?
ହଁ, ବାପା ଅଛନ୍, ଭାଇ ମାନେ ଅଛନ୍।
ଆପଣଙ୍କର
କାକା ଅଛନ୍, ସବୁ ମିଶିକିରି ସବୁ ଚାଷ।
ବାହା ହେଲେ ରହି?
ହଁ, ବାହା ହେଲ।
ଏନ୍ତା କି? ଆପଣଙ୍କର ମିସେସ୍ ବି ସାହାଯ୍ୟ ତ ବହୁତ ଖୁସି ଲାଗୁଛି।
ହଁ, ସବୁ କରୁଛନ୍।
ଆପଣ ମାନେ ଦେଖୁଥିବେ ଆଜ୍ଞା ବି ଫୁଲ ତୁଲିଛନ୍। ପ୍ରତ୍ୟେକ ଦିନ ସବୁବେଳେ ସକାଳୁ?
ସବୁ, ହଁ, ସବୁବେଲେ ତୁଲା ହଉଛି।
ଗ୍ରାହକ ରହୁଛନ୍?
ଯିଏ ହେଲେ ବି ଏଟା ଦିଆ ହଉଛି, ତୁଲିକି ସାଙ୍ଗେ ସାଙ୍ଗେ ଦିଆ ହଉଛି।
ତ ଏନ୍ତା ଜଣେ ଆଜ୍ଞା ସିଆଡେ ହରବରେଇ ଯାଉଛନ୍, ସେ ପଲାବେ କି ନା ଏନ୍ତା ଲାଗୁଛେ। ଧରିକିରି ତ ଆମେ ଜହ କଥା ହେଇ ନି ପାରୁ, ତ ତାହାକୁ ନେଇ ଦିଅ ଆଜ୍ଞା, ଆମେ ବି ଦେଖଉଛେ ଆପଣଙ୍କୁ। ତ କେଡ଼େ ସୁନ୍ଦର ଫୁଲ ବଗିଚା ଥି ନିଜର କୁଟୁମ୍ବ ଚଲୁଥିବାର ବଗିଚା ଦି ଫୁଲ ତୁଲୁଥିଲେ ଆଜ୍ଞା। ତ ଇ ଜିନିଷ ହଉଛେ ଅରିଜିନାଲ ଜିନିଷ, ମାଟିର ଜିନିଷ। ଫୁଲ ଚାଷ କରୁନ୍ ଆପଣ ମାନେ, ଲାଭ ପାଉନ୍। ହର୍ଟିକଲଚର ନୁ ଆଣିଥିଲେ ବୋଲି ନିଜେ ସେ ଆଜ୍ଞା କହୁଥିଲେ। ତ ଏଇ ଭିଡିଓ କି ଯଦି ଭଲ ଲାଗବା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବା କେ ନାଇଁ ଭୁଲବେ। ଯଦି ଫେସବୁକ ରେ ଦେଖୁଛନ୍, ଆମର ଫେସବୁକ ପେଜ କେ ଫଲୋ କରବେ। ଆଉ ଗୋଟେ କଥା କହେମି, ଏନ୍ତା ସଫଳ ଚାଷୀ କିଏ କିଏ ଅଛନ୍, ତାକର ସାଙ୍ଗେ ଆମେ କିଛି ବାର୍ତ୍ତାଳାପ କରମୁ, କିଛି ଭେଟ ଘାଟ ହେମୁ, ଆମେ ତାକର ବିଷୟରେ ଆଲୋଚନା କରମୁ, ଚାଷ କାମ କେନ୍ତା କରୁଛନ୍, କାଣା କରୁଛନ୍, ସେ ଉପରେ ଆମର ସାଙ୍ଗେ ଯୋଗାଯୋଗ କରବେ। ଆମେ ନିହାତି ସେ ଚାଷୀ ଭାଇ କେ ଆମର ଚ୍ୟାନେଲ କେ ଆନମୁ। ତ ଆଜିର ଭିଡିଓ ଏତ୍କି ନ, କେନ୍ତା ଲାଗଲା ନିହାତି ଜଣାବେ। ତ ରହୁଛୁ।